ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ସବୁ ପନିପରିବା ନେଇ ଆଜି ଗୋଟେ ଭଲ ତରକାରୀଟିଏ ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ମୋ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରସ୍ତୁତ ପାଇଁ ପିଆଜ, ରସୁଣ, ଅଦା, ପରିବାକୁ ଭଲ ଭାବରେ ଧୋଇ ଧାଇ ଦେଇଛି। କଡ଼େଇରେ ତେଲ ପକାଇବା। ପରିବା ଟିକେ ଛାଣନ୍ତୁ, ନହେଲେ ଭାଜନ୍ତୁ। ଛାଣିଦେବେ, ନହେଲେ ଭାଜିଦେବେ। ଭଲ ଭାବରେ ଭାଜି ହେଇଯିବ। ତ ସାଙ୍ଗମାନେ, ତେଲ ପଡ଼ିଲା ତ ଜିରା, ଗୋଟା ମସଲା, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର, କାଠ ମସଲା ଗୋଟେ ପକେଇବି। ତା ସହିତ ପିଆଜ ଆଡ଼୍ କରିଦେଲି। ଭଲ ଭାବେ ପିଆଜ ଟିକେ ଭାଜି ନେବା। ପିଆଜ ମୋର ଭାଜି ହେଇଗଲାଣି। ତ ସେଠାରେ ବଟା ଥିବା ରସୁଣ ଅଦା ପେଷ୍ଟ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକାଇଦେବା। କାଶ୍ମୀର ରେଡ଼୍ ଚିଲି ପକାଇଦେବା। ଟିକେ ମିଟ୍ ମସଲା ପକାଇଦେବା।
ମିକ୍ସ କରି ଘାଣ୍ଟି ଦେବା। ଟମାଟୋ ପକାଇଦେବା। ଲୁଣ ପରିବାରେ ଭାଜିଲା ବେଳେ ପକାଇ ଦେଇଥିଲି, ତ ଅଳ୍ପ ଟିକେ ଦେଇଦେବା। ତ ଟିକେ ମେଥି ପତ୍ର ପକାଇଦେବା। ଗରମ ମସଲା ଟିକେ ପକାଇଦେବା। ଆଉ ଟିକେ ପାଣି ଦେଇଦେବା। ଆଉ କିଛି ସମୟ କଷିବା ପାଇଁ ଟିକେ ଛାଡ଼ିଦେବା। ମସଲାଟା ମୋର ଭଲ ଭାବରେ କଷି ହେଇଗଲା। ଭଜା ଦେଖିବା, ପରିବା ଆଡ଼୍ କରିଦେବା। ଟିକେ ଘୋଡ଼େଇ ଦେବା। ଭଲ ଭାବରେ ମୋର କଷି ହେଇଗଲା। ତ ସେଥିରେ ଗରମ ପାଣି ବେଶ ଦେଇଦେବା। ପରିବାଟା ଆମର ଭଲ ଭାବରେ ସିଝି ଯାଇଛି, ତ ଟିକେ ଫୁଟେଇଦେବା। ତରକାରୀଟା ମୋର ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଶେଷରେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍ ତରକାରୀ।